ବର୍ତ୍ତମାନ ଇଣ୍ଡୋ ଟିଭିର ତୀର୍ଥ ଦର୍ଶନ କାର୍ଯ୍ୟକ୍ରମ ଆମେ ଆସି ବୁଢ଼ାପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆଢଣା ଗ୍ରାମରେ ପହଞ୍ଚି ସାରିଛୁ। ଏଠି ଆମେ ପହଞ୍ଚିଛୁ କପିଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ, ଯେଉଁଠି ଆମେ ମହାଦେବ ପ୍ରସିଦ୍ଧ ମହାଦେବ ମନ୍ଦିର କପିଳେଶ୍ୱର ପ୍ରାଙ୍ଗଣରେ ଏହି ମନ୍ଦିରର ମୁଖ୍ୟ ପୂଜକ ଏଠୁ ବୁଝିବା, କପିଳେଶ୍ୱରଙ୍କ ବିଷୟରେ କିଛି ଜାଣିବା। ଆପଣ ପରିଚୟ?
ଲକ୍ଷ୍ମୀଧର ନାୟକ।
ଆପଣ ଏ ମନ୍ଦିର ବିଷୟ, ଇତିହାସ ବିଷୟରେ କ'ଣ କହିବେ?
ଇତିହାସ 500 ବର୍ଷର ସଂସ୍ଥା ଇଏ, 500 ବର୍ଷରୁ ଉର୍ଦ୍ଧ୍ୱ। ତେଣୁକରି ଏ ପ୍ରଭୁଙ୍କର ବହୁତ ଖ୍ୟାତି ମହିମା। ତେଣୁକରି ଏ 50 ଖଣ୍ଡ ମୌଜାର ନାଁ ଅଛି। ତେଣୁକରି ଇଏ କପିଳେଶ୍ୱର ମାନେ କେବେଠାରୁ ଆବିର୍ଭାବ ଆମେ କହିପାରିବୁନି, ଆମ ପିତାମାତା ବି କହିପାରିବେନି। ତେଣୁକରି ଆର ମହିମା ଅନେକ।
କେବେ ସ୍ଥାପିତ ହୋଇଥିଲା ଆପଣଙ୍କ ଜାଣିବା ମତେ ନାହିଁ।
ସେ ବାବଦ ମୁଁ ଜାଣିନି କି କହିପାରିବିନି ସେ ବାବଦ।
ଏହାର ନୀତିକାନ୍ତି ବିଷୟରେ ଆପଣ କ'ଣ କହିବେ?
ସକାଳୁ ଉଠିଲେ ଠାକୁରଙ୍କର ଧୁଆଧୁଇ, ଆଳତି, ତାପରେ 12ଟା ବେଳକୁ ଧୂପ ଦୀପ, ସନ୍ଧ୍ୟାବେଳକୁ ଆଳତି, ଭୋଗ, ଏମିତି ଠାକୁରଙ୍କର ସବୁ ଅଛି। ତିନି ପ୍ରକାର, ତିନି ଥର ନୀତିକାନ୍ତି କରାଯାଏ।
କାହା ମାଧ୍ୟମରେ ବର୍ତ୍ତମାନ କରାଯାଉଛି?
ମ୍ୟାନେଜମେଣ୍ଟ କମିଟି ଆର ଗୋଟେ ଅଛି, କମିଟି ମାଧ୍ୟମରେ ସବୁ କରାଯାଉଛି। ପୂଜକମାନେ ଆସି ତାଙ୍କର ଯାହାର ପାଳି ଅନୁସାରେ ସେବାୟତ ମାନେ ଆସି ସେବା କରୁଛନ୍ତି।
ଆପଣ ଏଇ ମନ୍ଦିର ସହିତ କେବେଠୁ ସଂଶ୍ଳିଷ୍ଟ ଅଛନ୍ତି ପୂଜାପୂଜି କାର୍ଯ୍ୟରେ?
ଆମେ ଦୀର୍ଘ 20 ବର୍ଷ ହେବ ଏଥିରେ। ଆମେ ଆମର ବଡ଼ ଭାଇ କୃଷ୍ଣଚନ୍ଦ୍ର ନାୟକ, ସେ ତାଙ୍କର ପୂଜୁଥିଲେ। ସେ କଟକରେ ଯିବା ପରେ ତାପରେ ମୁଁ ଏଠି ଆସି 20 ବର୍ଷ ହେଲା ପୂଜାପୂଜି କରୁଛି।
ମନ୍ଦିରର ମୁଖ୍ୟ ପର୍ବ କ'ଣ ପାଳନ କରେ ବର୍ଷକରେ?
ବର୍ଷକର ଜାଗର ହୋଇଛି, ଆର ମହା ଯଜ୍ଞ ହୁଏ, ବଡ଼ ପର୍ବ ଜାଗର ହେଉଛି, ମହା ଜାଗର, ଜାଗର ଓଷା ମହାଦୀପ।
ବର୍ତ୍ତମାନ ଯେଉଁ କରୋନାର ସାମ୍ପ୍ରତିକ ସ୍ଥିତି, ସବୁ ମନ୍ଦିର ପ୍ରାୟ ବନ୍ଦ ଅଛି ଏବଂ ସ୍ୱଳ୍ପ ସଂଖ୍ୟକ ଭକ୍ତ ବର୍ତ୍ତମାନ ଆସୁଛନ୍ତି। ମନ୍ଦିର ବର୍ତ୍ତମାନ ପରିଚାଳନା କେମିତି ହେଉଛି? ପରିଚାଳନା କିଛି ଅସୁବିଧା ହେଉନି?
ପରିଚାଳନା କିଛି ଅସୁବିଧା ହେଉନି। ଲୋକମାନେ ଜାଣିଛନ୍ତି, ଆମର ଏଇ ଆଖପାଖ 5 ଖଣ୍ଡ ମୌଜାର ଲୋକମାନେ ଜାଣିଛନ୍ତି, ତେଣୁ ଦୂରତା ରକ୍ଷା କରୁଛନ୍ତି। ତାପରେ ବେଶୀ ଗହଳି ହେଉନି କି ବେଶୀ ଇଏ ନାହିଁ, ଶ୍ରଦ୍ଧାଳୁ କମ୍ ଆସୁଛନ୍ତି ଆଉ ବେଶୀ ନାହିଁ। ଦୂରତା ରକ୍ଷା କରି ସେମାନେ ପୂଜାପୂଜି କରି ଯାଉଛନ୍ତି ଆଉ।
ଏଇ ମହାଦେବଙ୍କର ମହିମା ବିଷୟରେ ଆପଣଙ୍କ ଅନୁଭୂତି କ'ଣ ଅଛି?
ଏ ପ୍ରତ୍ୟକ୍ଷ ଠାକୁର କପିଳେଶ୍ୱର କହିଲେ ପ୍ରତ୍ୟକ୍ଷ ଠାକୁର, ଡାକିଲେ ଜବାବ ଦେବେ ସେ। ତେଣୁକରି ତାଙ୍କର ବହୁତ ମହିମା ଅଛି, ତାଙ୍କର ବହୁତ ମାହାତ୍ମ୍ୟ ଅଛି। ତେଣୁକରି ତାଙ୍କର ଅକଳନା କରୁଣା, ତାଙ୍କୁ କହିହେବନି କିଛି ତାଙ୍କ ବିଷୟରେ।
ଏଠାରେ ଆମ ପାଖରେ ଏଇ କପିଳେଶ୍ୱର ମହାଦେବଙ୍କର କିଛି ଭକ୍ତ ଅଛନ୍ତି ଏବଂ ଆମ ଏ ଅଞ୍ଚଳର ପୂର୍ବତନ ସରପଞ୍ଚ, ଯୁବ ନେତା, ତାଙ୍କଠୁ ବୁଝିବା, ନିହାର ରଞ୍ଜନ ସ୍ୱାଇଁ, ତାଙ୍କଠୁ ବୁଝିବା ଏଇ କପିଳେଶ୍ୱର ବିଷୟରେ ତାଙ୍କର ମତ କଣ।
ଆଜ୍ଞା ଶୁଣନ୍ତୁ, ଇଏ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ।
ଗୁରୁବାର କଣ ସେ ହଉଛି ଏପଟେ ବାଇକ୍ ଚାଲୁଛି, ସେଠି କଣ ସୁଟିଂ?
କଥା।
ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ ମନ୍ଦିର ଏ ବହୁତ ଦିନର, ବହୁତ ପୁରାତନ ମନ୍ଦିର, ପୁଣି ବହୁତ ପ୍ରାଚୀନ।
ଆପଣଙ୍କର ଜଗତସିଂହପୁର ଜିଲ୍ଲାର ସଂସ୍କୃତି ବିଭାଗ ତରଫରୁ ଯେଉଁ ବହି ଛପାଯାଇଛି, ସେଥିରେ ଶ୍ରୀ ମହାଦେବ କପିଳେଶ୍ୱର ମହାଦେବଙ୍କର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଯାହା ଜାଣିଛୁ ଆମ ପୂର୍ବପୁରୁଷଙ୍କ ଠାରୁ ଯେ ଏ ଏରିଆର ଭଗବତୀ ଦେବୀ ଭଗବତୀ ବାଲିଆରେ ଯେଉଁ ଅଛନ୍ତି, ତାଙ୍କ ପରେ ଇଏ ହେଉଛନ୍ତି ସର୍ବପୁରାତନ ମନ୍ଦିର ବୋଲି ସେଇ ବହିରୁ ଜଣାପଡ଼େ। ଏବଂ ଏହାର ବହୁତ ଦିନ ପର୍ଯ୍ୟନ୍ତ ବିଳମ୍ବରେ ହେଲେ ମଧ୍ୟ ଗ୍ରାମବାସୀମାନେ ଏକତ୍ରିତ ହୋଇ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷତଃ 1990-92 ମସିହା ଠାରୁ ସମସ୍ତ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ମନ୍ଦିର କେମିତି ପୁନରୁଦ୍ଧାର କରାଯିବ ଏବଂ ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି କରାଯିବ, ସେଥିପାଇଁ ସମସ୍ତେ ଆପ୍ରାଣ ଲାଗିଯାଇଛନ୍ତି। ଆଜକୁ ପ୍ରାୟ 10 ବର୍ଷ 11 ବର୍ଷ ହେବ ଆମେ ପ୍ରତିବର୍ଷ ପାଳନ କରୁଛୁ ଯେଉଁ ସେ ମହାଦେବଙ୍କର ଯେଉଁ ଜାଗରକୁ ଆମର ଯଜ୍ଞ କରାଯାଉଛି। 3 ଦିନ ବ୍ୟାପୀ ଏହା ଯଜ୍ଞ ଚାଲେ ଏବଂ ମହା ଆଡ଼ମ୍ବରରେ ଚାଲେ। ବହୁତ ଶ୍ରଦ୍ଧାଳୁ ଏଠି ସମାଗମ ହୁଅନ୍ତି। ଏଇ କିଛି ଦିନ ହେବ କରୋନା ପାଇଁ ଆମର ଏଠି କିଛି ଭକ୍ତ କମ୍ ଆସୁଛନ୍ତି, ଆଉ ଯେତିକି ବି ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଏବଂ ଏ ବହୁତ ପୁରାତନ ମନ୍ଦିର ହୋଇଥିବାରୁ ଏବଂ ସରକାରଙ୍କର ଦୃଷ୍ଟିରେ ଯେଉଁମାନେ ସରକାର ଆସିଛନ୍ତି, ଆମ ଗ୍ରାମବାସୀ ସ୍ଥାନୀୟ ଲୋକ ସମସ୍ତେ ଆମେ ତାଙ୍କୁ ବାରମ୍ବାର ଜଣାଇଲା ପରେ ଏବେ କିଛି କାଂଶରେ ସେମାନେ ଆମ ପ୍ରତି ଦୟା କରିଛନ୍ତି, ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଆପଣମାନଙ୍କ ତରଫରୁ ଆମେ ଚାହୁଁଛୁ ଏ ମନ୍ଦିରର କେମିତି ବୃହତ୍ତର ଭାବରେ ଉନ୍ନତି କରାଯାଉ ଏବଂ ଏ ଯେହେତୁ ଏ ସର୍ବପୁରାତନ ମନ୍ଦିର ଆମ ଅଞ୍ଚଳର, ତେଣୁ ଆମେ ଚାହୁଁଛୁ ଏ ମନ୍ଦିରର କେମିତି ଉତ୍ତରୋତ୍ତର ଉନ୍ନତି ହେଉ।
ବର୍ତ୍ତମାନ ଏଇ କରୋନାର ସାମ୍ପ୍ରତିକ ସ୍ଥିତିରେ ଯେହେତୁ ଭକ୍ତମାନଙ୍କଠୁ ସେମିତି କିଛି ଦାନ ଦକ୍ଷିଣା ଗ୍ରହଣ କରାଯାଉନି, ଏହାର ମୁଖ୍ୟତଃ ଫଣ୍ଡସ୍ କୋଉଠୁ ଆସୁଛି ମ୍ୟାନେଜମେଣ୍ଟ?
ମୁଖ୍ୟତଃ ଆମର ଯେଉଁ କମିଟି ଅଛି, କମିଟି ଆମର ଯଜ୍ଞ ବେଳେ ଗାଁ ଗାଁ ବୁଲିକିରି ଆମର ଧାନ କଲେକ୍ସନ ହୁଏ। ସ୍ୱଇଚ୍ଛାରେ ଭକ୍ତମାନେ ଯିଏ ଯାହା ପାଆନ୍ତି ଦିଅନ୍ତି, ସେଇଥିରୁ ଆମର ଅନୁଷ୍ଠାନର ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ କରାଯାଏ।
ଏହାର କିଛି ଗଚ୍ଛିତ ଧନ ଅଛି କି ଟ୍ରଷ୍ଟ ମାଧ୍ୟମରେ କୌଣସି ବ୍ୟାଙ୍କ ଲକର କି କୌଣସି ଇଏରେ ଏମିତି ଅଛି ନା ପ୍ରତିଦିନ ନୀତିକାନ୍ତି କେମିତି ଚାଲୁଛି?
ନା, ପ୍ରତିଦିନ ନୀତିକାନ୍ତି ପାଇଁ ଆମର ପୂଜକମାନେ ଯେଉଁ 10-12 ଜଣ ଘରେ ଅଛନ୍ତି, ସେମାନେ ମହାଦେବଙ୍କର ସେବକ ପାଇଁ ସେମାନେ ତାଙ୍କର ଜମି, ମହାଦେବଙ୍କ ଜମି ସେମାନେ ସେ ଚାଷ କରନ୍ତି ଏବଂ ସେମାନେ ଏଠି ନୀତି
ଜମିର କେତେ ପରିମାଣ ଅଛି ଆପଣ କହିପାରିବେ?
ମୋର ତ ଏତେ ଠିକ୍ ସେ ମନେ ନାହିଁ, ତଥାପି 15 ଏକରରୁ ଉର୍ଦ୍ଧ୍ୱ ହେବ ମହାଦେବଙ୍କର ଜମି ଅଛି, ଆଉ ନିଜସ୍ୱ ଜମି 15 ଏକରରୁ ଉର୍ଦ୍ଧ୍ୱ ଜମି ଅଛି ମହାଦେବଙ୍କର।
ଏଟା ଯୋଉ ପୂଜକଙ୍କ ଦରମା କଣ ଜମିରୁ ଭରଣା କରାଯାଏ ନା କେମିତି ଫଣ୍ଡସ୍ କେମିତି ସିଷ୍ଟମରେ ଦିଆଯାଏ?
ନାଇଁ, ସେମିତି ନାହିଁ। ପୂଜକମାନେ ସେମାନେ ଜମି ଯେହେତୁ ଖାଆନ୍ତି, ତେଣୁ ସେମାନେ ଏଠି ପୂଜା କରନ୍ତି। ଆଉ ବିଶେଷ ଏଇ ଭକ୍ତମାନେ ଆସିଲେ ଯାହାର ଗୁଆ ବସିଲା କି ବାହାଘର ହେଉଛି କ'ଣ ହେଉଛି, ସେମାନଙ୍କର ଯାହା ଦାନ ଦିଅନ୍ତି ସେ କମିଟି ମାଧ୍ୟମରେ ତାଙ୍କୁ କିଛି ଦିଆଯାଏ।
ଯେହେତୁ ଏଇ ମହାଦେବଙ୍କ ପ୍ରସିଦ୍ଧି ବିଷୟରେ ଆପଣଙ୍କ ଅନୁଭୂତି କିଛି ସ୍ପେଶାଲ ଅନୁଭୂତି କିଛି ଅଛି?
ଅଛି। ଏ ମହାଦେବଙ୍କ ପାଇଁ ଏ ଅଞ୍ଚଳରେ ବହୁତ ଲୋକ ଉପକୃତ ହୋଇଛନ୍ତି। ଅଲୌକିକ ମହିମା ମହାଦେବଙ୍କର, ତାହା ଆମେ ଗ୍ରାମବାସୀ ହିସାବରେ ବା ଗ୍ରାମର ପାଖାପାଖ ଲୋକ ମଧ୍ୟ ବହୁତ ଭାବରେ ତାକୁ ଅନୁଭବ କରିଛନ୍ତି ଏ ମହାଦେବଙ୍କର ମହିମା। ଆମେ ଜାଣିଛୁ ମହାଦେବଙ୍କ ପାଖରେ ଯାହାର ଯାହା ମନସ୍କାମନା କରେ ନିଶ୍ଚିତ ଭାବରେ ତାହା ପୂରଣ ହେଇଛି ଏବଂ ହେବ ବି ମଧ୍ୟ।
ପ୍ରଶାସନ ତରଫରୁ ଆପଣଙ୍କ କମିଟି ଯାହା ଆଶା କରିଥିଲା ସମ୍ପୂର୍ଣ୍ଣ ଭାବେ ପାଇନି ଏବଂ କିଛି କିଛି ପାଇଛନ୍ତି। ଭବିଷ୍ୟତରେ କ'ଣ ଆପଣ ପ୍ରଶାସନଠୁ ଆଶା ରଖିଛନ୍ତି?
ଆମେ ପ୍ରଶାସନ ତ ବହୁତ ଆଶା ରଖିଛୁ। ଆମର ଏ ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ହେଇନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ବହୁତ ଜିନିଷ ଅଛି। ଏହା କେମିତି ସମ୍ପୂର୍ଣ୍ଣ କରାଯିବ ଏବଂ ପ୍ରଶାସନ ଯେହେତୁ ନିଶ୍ଚିତ ଭାବରେ ଏହାକୁ ଟିକେ ଧ୍ୟାନ ଦେଲେ ଏହା ବହୁତ ଭଲ ହେବ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ବୁଝିବା। କପିଳେଶ୍ୱର ବିଷୟରେ ତାଙ୍କର ମତ କ'ଣ?
ମୁଁ ତ ଏଠିକି ଆସିନାହିଁ, ଆଜି ଫାଷ୍ଟ ଏଠିକି ଆସିଛି। ବାବାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏଠିକି ଆସିଛି। ରଞ୍ଜନ ବାବୁଙ୍କର ଏଠି ଗୁଆ ବସିବାର ଥିଲା, ସେଥିପାଇଁ ତାଙ୍କ ସାଙ୍ଗରେ ଆସିଥିଲି। ଆଉ
ଏଟା ଆମ ପାଖରେ ଆଉ ଜଣେ ଯୁବ ଭକ୍ତ ଅଛନ୍ତି, ତାଙ୍କଠୁ ବୁଝିବା ସିଏ କ'ଣ କପିଳେଶ୍ୱର ବିଷୟରେ କହୁଛନ୍ତି।
କପିଳେଶ୍ୱର ମହାଦେବ ମନ୍ଦିର ବହୁତ ପୁରାତନ ମନ୍ଦିର। ଜଗତସିଂହପୁର ଜିଲ୍ଲାରେ ବି ଏହାର ନାଁ ଅଛି, ବିରିଡ଼ି ବ୍ଲକରେ ନାଁ ଅଛି। ବୁଢ଼ାପଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭକ୍ତ ଏଠିକି ଆସନ୍ତି, ପୂଜା ଅର୍ଚ୍ଚନା କରାଯାଏ। ଏଠି ମାନସିକ ଗୁଆ ବସାଯାଏ, ସେମାନଙ୍କ ମନସ୍କାମନା ମଧ୍ୟ ପୂରଣ କରାଯାଏ ଓ ବିବାହ ଏଠି ମଧ୍ୟ କରାଯାଏ। ବହୁତ ଭକ୍ତ।
କପିଳେଶ୍ୱର ପ୍ରସିଦ୍ଧ ମହାଦେବ ମନ୍ଦିର, ଆପଣଙ୍କ ଅନୁଭୂତି କ'ଣ?
ଅନୁଭୂତି ହେଉଛି ଏଠି ଯେକୌଣସି ମାନସିକ କରାଯାଏ, ଯେକୌଣସି ମହୋତ୍ସବ କରାଯାଏ, ଭକ୍ତଙ୍କ ମନସ୍କାମନା ପୂରଣ ହୁଏ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ତାଙ୍କଠୁ ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ, କାରଣ ସେ ମନ୍ଦିରର ସମସ୍ତ ଉନ୍ନତି କାମରେ ସ୍ୱତଃ ପରିଚିତ ଥାନ୍ତି ଏବଂ ତାଙ୍କର ନିବିଡ଼ ଉଦ୍ୟମ ଏ ମନ୍ଦିର ସହିତ ଅଛି। ତାଙ୍କଠୁ ବୁଝିବା। ଆପଣ ପରିଚୟ?
ସୋମନାଥ ଓଝା। ମୁଁ ଇଏ ମନ୍ଦିର କମିଟିର ଜଣେ ମେମ୍ବର ବି ଅଛି। ଆଗରୁ ପ୍ରେସିଡେଣ୍ଟ ଥିଲି, ଏବେ ଅନ୍ୟ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ମନ୍ଦିର ବହୁତ କିଛି ଆଗ ଅପେକ୍ଷା ବହୁତ ଉନ୍ନତି କରିଛି। ଲୋକଙ୍କୁ ବି ବହୁତ ଏଠି ଯିବା ଆସିବା, ଲୋକଙ୍କୁ ଇଏ ଠାକୁରଙ୍କୁ ବହୁତ ମାନନ୍ତି। ଆଉ ମୋର ନିଜର ଅନୁଭୂତି ବହୁତ କିଛି ଅଛି। ଆଉ ମୁଁ ପ୍ରଭୁଙ୍କୁ ବି ନିଜେ ମାନେ ଅନୁଭୂତିରେ ଏମିତି ବି ଠାକୁରଙ୍କୁ ଦର୍ଶନ କରିଛି, ଯାହାକି ଏଠି ଠାକୁରଙ୍କୁ ଛାଡ଼ିକି ଯାଇହେବ। ବହୁତ କିଛି ଠାକୁରଙ୍କର ମହିମା। ଲୋକଙ୍କର ଏଠି ଯାତାୟାତ ବି ଏବେ ବି ସୁଦ୍ଧା ଚାଲିଛି। ଖାଲି କରୋନା ସକାଶେ ଲୋକଙ୍କୁ ଟିକେ ଆକଟ କରାହେଇଛି। ବାସ୍।
ଠିକ୍, ଧନ୍ୟବାଦ। ବର୍ତ୍ତମାନ ଆମେ ଏହି ପ୍ରସିଦ୍ଧ ମହାଦେବ ପୀଠ କପିଳେଶ୍ୱର ପ୍ରାଙ୍ଗଣରେ ଭକ୍ତମାନଙ୍କ ପ୍ରତିକ୍ରିୟା ନେଲୁ ଏବଂ ଯାହା ଜାଣିଲୁ, ଇଏ ଗୋଟେ ବହୁତ ପ୍ରସିଦ୍ଧ ପୁରାତନ ମନ୍ଦିର ଏବଂ ଏହା ଜଗତସିଂହପୁରର ଯେଉଁ ଐତିହ୍ୟରେ ସ୍ଥାନ ପାଇଛି, ଯାହାକି ଭବିଷ୍ୟତରେ ଯେ କମିଟିର କର୍ମକର୍ତ୍ତାମାନେ ବହୁତ କିଛି ପ୍ରଶାସନରୁ ଆଶା ରଖିଛନ୍ତି ଏବଂ ପ୍ରଶାସନ ପାଖରୁ ସମ୍ପୂର୍ଣ୍ଣ ସହଯୋଗ ପାଇନାହାନ୍ତି। ଏବଂ ଭବିଷ୍ୟତରେ ଆମେ ଏହି ଇଣ୍ଡୋ ଟିଭି ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନ ଏହି ମନ୍ଦିର ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମନ୍ଦିର ଉତ୍ତରୋତ୍ତର କାମନା କରି ଇଣ୍ଡୋ ଟିଭି ତରଫରୁ କ୍ୟାମେରାମ୍ୟାନ୍ ଅମରଜିତ ସହିତ ପ୍ରଶାନ୍ତ ଦାସ, ନୂଆଢଣା।